ଅନୁଗୁଳ କୁମୁଣ୍ଡ ଚଣ୍ଡୀ ବଜାର ନିକଟରେ ଅଭାବନୀୟ ଘଟଣା। ଗଛରୁ ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଆରମ୍ଭ। କେନ୍ଦ୍ରରେ ସରକାର ଗଠନ ପାଇଁ ତତ୍ପରତା। ଆଜି ବସୁଛି ଏନ୍ଡିଏର ବୈଠକ। ସେପଟେ ଆଜି ଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟିର ବୈଠକ। ଶୋଚନୀୟ ପରାଜୟର ହେବ ସମୀକ୍ଷା। ପଞ୍ଚମ ଥର ପାଇଁ ନବୀନ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। 29ରେ ଶପଥ ଗ୍ରହଣ ସମ୍ଭାବନା। ମନ୍ତ୍ରୀ ପଦ ପାଇଁ ଲବି ଜୋରଦାର। ଏବଂ ପ୍ରଚଣ୍ଡ ତାତିରେ ସିଝୁଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଆହୁରି ଉପରକୁ ଉଠିବ ପାରଦ। ଆହୁରି 2ରୁ 3 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଉପକୂଳରେ ଅସହ୍ୟ ଗୁଳୁଗୁଳି।